ଆରେ, ସେ ବୁଢ଼ୀ ମାଉସୀ କହୁଥିଲେ ତମେ କ'ଣ ରୋହିଙ୍ଗ୍ୟା ବାଂଲାଦେଶୀ ଭଳିଆ ଲାଗୁଛ। ମୁଁ ବୁଝିପାରୁନି, ଏମିତି କ'ଣ କହିଲା ସେ, ମତେ ଡାଉଟ୍ ହେଲାଣି। ମୁଁ ଓଡ଼ିଶାରଟି।
ମୁଁ ବାଂଲାଦେଶୀ? ଆରେ, ସେଇ ମାଉସୀ ବାଂଲାଦେଶୀ। ସିଏ ଆସିକି ଏଠି ବାଂଲାଦେଶରୁ ରହି ଘର କରି ଲୋକଙ୍କୁ ବତଉଛି, ସମସ୍ତଙ୍କୁ ବାଂଲା କରିଦବ।
ହଉ, ଠିକ ଅଛି, ତମେ ବାଂଲାଦେଶୀ ଯଦି ନୁହଁ, ତମ ଜେଜେଙ୍କ ନାଁ କହିଲ।
ଜେଜେଙ୍କ ନାଁ? ଜେଜେଙ୍କ ନାଁ ଲକ୍ଷ୍ମଣ ମଲ୍ଲିକ।
ଜେଜେଙ୍କ ଜେଜେ ନା?
ଜେଜେଙ୍କ ଜେଜେମା।
ତାଙ୍କ ଜେଜେଙ୍କ ନାଁ, ତାଙ୍କ ବାପାଙ୍କ ନାଁ?
ମନ ନାହିଁ।
ଆରେ, ତମେ କହିପାରୁନ ମାନେ ତମେ ସତରେ ବାଂଲାଦେଶୀ। ଆଉ ରହ, ମୋ ଝାଡୁ କୁଆଡେ ଗଲା? ମୁଁ ତ ପିଟି ପିଟି ଘରୁ ବାହାର କରିବି। ମିଛ କହିକି ମତେ ବାହା ହେଇଛ ଆଁ? ଜାଣିଛ ନା ଝାଡୁ, ବାଂଲାଦେଶରୁ ଆସିକି ଏଠି ଓଡ଼ିଶାରେ ଘରଦ୍ୱାର କରିକି ବାହା ହେଇକି ଆମ ଝିଅ ବୋହୂମାନଙ୍କୁ ଓଡ଼ିଶାରୁ ଦେଇଯାଉଛ।
ତାହେଲେ ମୁଁ ମୋ ପରିଚୟ ପତ୍ର ନେଇକି ଆସୁଛି।